ସାଙ୍ଗମାନେ, ଆଜି ନା ଆମ ଆଈ ଗାଁକୁ ପଳାଉଛି, ତ ସେଥିପାଇଁ ଆମେ ଦୁଇ ଭଉଣୀ ଡିସାଇଡ଼୍ କଲେ ଆଜି ମାଛ ନେଇକି ଆସିବୁ। ବଟ୍ ମୁଁ ଆକୁ ଦୁନିଆ ସାରା ଖୋଜୁଛି, ଏ ପିଲା ଏଇଠି ହାଜର। ତାପରେ ଆଜି ସିମ୍ପଲ୍ ଖାଇବାଟା ହେବ, କିଛି ନାହିଁ, ବାସ୍ ପଖାଳ ଭାତଟେ ହେବ, ମାଛ ଭଜାଟେ ହେବ। ଫାଇନାଲି ଆମେ ଢେର ସାରା ଗପସପ କରିକି, ଖିଆପିଆ କରିକି ଉଠିଲା ବେଶିକି ଦେଖିଲୁ କି ବାପା ପଠେଇଛନ୍ତି ଚିକେନ୍ ବିରିୟାନୀ କାହ୍ନା ପାଇଁ। ଏଠି ଆଇ ନାତି ମିଶିକି ଡ୍ୟାନ୍ସ କରୁନାହାନ୍ତି, ଆଇ ଜବରଦସ୍ତ ଆମକୁ ପଇସା ଦେଉଛି। ଏପଟେ ଆମେ ସମସ୍ତେ ଇମୋସନାଲ୍ ହେଇଗଲା ବେଳକୁ ପିଲାମାନେ ସେପଟେ ଦୌଡ଼ୁଛନ୍ତି ସମସ୍ତଙ୍କୁ ମୁଣ୍ଡିଆ ମାରିବା ପାଇଁ। ଚଲୋ, କିଛି କଥା ନାହିଁ। ତ ଫାଇନାଲି ଏବେ ସମସ୍ତେ ଘରୁ ବାହାରିଲେ।
କାନ୍ଦେନି, ଆସିବୁନି?
ଆଉ ଆମ ଜେଜେବାପା ନା ଏତେ ଇମୋସନାଲ୍, କ'ଣ କହିବି, ଆଈକୁ କାନ୍ଦିବାର ଦେଖି ସେ ନିଜେ କାନ୍ଦି ପକେଇଲେ। ଲକି ଗୋଟେ ପିଲା ହେଲାଣି ମୁଣ୍ଡିଆ ଖାଇବା ପାଇଁ। ଆଇ, ଆଉ କେବେ ଆସିବୁ? ଆସିବୁନି ଆଉ?
କହିଲେ ତ ବାହାର।
ତ ନୂଆ ସୁଜ୍ ଆସିଛି ରେ ଭିଡ଼ିଓରେ, ଏଇଟା ବଡ଼ କଥା, ତୁ ହାଇଲାଇଟ୍ ହେଇଗଲୁ ଏକାଥରେ। ଏତେ ଦିନ ହେଲାଣି ସମସ୍ତେ ଥିଲେ, ଆଜି କିନ୍ତୁ ଘରଟା ପୁରା ଖାଲି।